ଦୁଇ_ଯୁବକଙ୍କ_ଯୁଇରେ_ନିଆଁ_ଦେଲା_ବେଳେ_ପୁଣି_ଜଣଙ୍କ_ଜୀବନ_ଗଲା। ଆଜି 55 ନମ୍ବର ଜାତୀୟ ରାଜପଥ ଲୋକଙ୍କ ଜୀବନ ନେବା ପାଇଁ ଜଗି ବସିଛି ଯମ। ଗୋଟିକ ପରେ ଗୋଟିଏ ଜୀବନ ନେଉଛି 55 ନମ୍ବର ରାଜପଥ। ହଁ ଦର୍ଶକ ବନ୍ଧୁ, ପୁଣି 55 ନମ୍ବର ଜାତୀୟ ରାଜପଥରେ ଯାଇଛି ଜଣଙ୍କ ଜୀବନ। ବିଳମ୍ବିତ ରାତିରେ ଦୁଇ_ଯୁବକଙ୍କ ଜୀବନ ଚାଲିଯାଇଥିବା ବେଳେ ଦୁଇ ଜଣଙ୍କ ଜୁଇ ଜଳିବା ସମୟରେ ପୁଣି ଦୁର୍ଘଟଣାରେ ଚାଲିଯାଇଛି ଜଣେ ଯୁବକର ଜୀବନ। 24 ଘଣ୍ଟା ନ ପୂରୁଣୁ ପୁଣି ଯାଇଛି ଜଣେ ଯୁବକର ଜୀବନ। ଅନୁଗୁଳ ଜିଲ୍ଲା 55 ନମ୍ବର ଜାତୀୟ ରାଜପଥ ବଡ଼କେରା ନିକଟରେ ଗାଈକୁ ବଞ୍ଚାଇବାକୁ ଯାଇ ଡିଭାଇଡରରେ ବାଡ଼େଇ ହୋଇ ଓଲଟି ପଡ଼ିଲା ମାରୁତି କାର। ଜଣେ ମୃତ, ଜଣେ ଗୁରୁତର। ସ୍ଥାନୀୟ ଲୋକଙ୍କ ସହାୟତାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ନେଇଥିବା ବେଳେ ସେଠାରେ ଡାକ୍ତର ଜଣଙ୍କୁ ମୃତ ଘୋଷଣା କରିଥିବା ସୂଚନା ମିଳିଛି। ମୃତକ ଜଣକ ହେଲେ ଧୁକୁଟା ଗ୍ରାମର ବିକାଶ କୁମାର ସାହୁ। ସତେ ଯେମିତି ଲାଗୁଛି 55 ନମ୍ବର ଜାତୀୟ ରାଜପଥ ଆଜି ଲୋକଙ୍କ ଜୀବନ ନେବା ପାଇଁ ଛକି ରହିଛି ଯମ। Bureau report, Angul TV.